ଆମର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ୱିଣ୍ଟର ସେସନ୍ ଆରମ୍ଭ ହେବାକୁ ଯାଉଛି। ସେସନ୍ ବଡ଼ ସେସନ୍, ଇମ୍ପୋର୍ଟାଣ୍ଟ ସେସନ୍ ଅଛି और ତାକୁ ସୁରକ୍ଷା ପାଇଁ ଆମେ ଯେମିତି ସବୁବେଳେ କରି ଆସିଛୁ, ପୁରାପୁରି ସୁରକ୍ଷା ବ୍ୟବସ୍ଥା ଆମେ କରିଛୁ। ସେଥିରେ ଯେଉଁ ସୁରକ୍ଷାର କର୍ଡନ ଅଛି, ସେଟା ତିନି ଭାଗରେ ବିଭକ୍ତ କରାଯାଇଛି। ଇନର କର୍ଡନ ଅଛି, ତା ଛାଡ଼ିକରି ତାପରେ ଆଉଟର କର୍ଡନ ଅଛି और ତା ବିୟଣ୍ଡରେ ଆଉଟସାଇଡ୍ ଦି ଆଉଟର କର୍ଡନ ମଧ୍ୟ ଗୋଟେ ସିକ୍ୟୁରିଟି ରିଙ୍ଗ ଦିଆଯାଇଛି। ଆସେମ୍ବଲି ଭବନକୁ ଆଖପାଖେ ଯେଉଁ ରୋଡ଼ ଇତ୍ୟାଦି ଅଛନ୍ତି, ତାଙ୍କ ପାଇଁ ଆମେ ଟ୍ରାଫିକ୍ ଟିକେ କଣ୍ଟ୍ରୋଲ କରିବୁ, ଯେହେତୁ ଆକ୍ସେସ୍ କଣ୍ଟ୍ରୋଲ କରାହେଇହେବ। ଆମେ ପାଞ୍ଚଟା ମୁଭମେଣ୍ଟକୁ ଦେଖିବା ପାଇଁ और ଏନସିଓର କରିବା ପାଇଁ କି ଯେଉଁ ଆମର ଅନରେବଲ୍ ମେମ୍ବର ଅଛନ୍ତି, ସେମାନେ ଭଲରେ ଏଠି ଏଣ୍ଟ୍ରି କରିପାରିବେ और ଯେଉଁ ମିଡ଼ିଆରେ ବନ୍ଧୁମାନେ ଅଛନ୍ତି, ସେମାନେ ଏଣ୍ଟ୍ରି କରିପାରିବେ, ଯେଉଁ ଅଫିସର ଇତ୍ୟାଦି ଅଛନ୍ତି, ସେମାନେ ଠିକ୍ ଭାବରେ ଏଣ୍ଟ୍ରି କରିପାରିବେ। ସେଥିପାଇଁ ଆମେ ପାଞ୍ଚଟା କଣ୍ଟ୍ରୋଲ ରୁମ୍ ଏଠି ସ୍ଥାପିତ କରାଯାଇଛନ୍ତି और ଏବେ ଏନସିଓର କରିବୁ ଯେମିତିକି ଆସେମ୍ବଲିର ଯେଉଁ ସେସନ୍ ଅଛି, ସେଇଟା ସୁରୁଖୁରୁ ଭଲ ଭାବରେ ଚାଲିପାରେ, କାହାକୁ ଅସୁବିଧା ନ ହୁଏ। और ସାଙ୍ଗେ ସାଙ୍ଗେ ଯେଉଁ ଲୋକମାନଙ୍କ ଡେମୋକ୍ରାଟିକ୍ ରାଇଟ୍ ଅଛି, ଯେଉଁମାନେ ଆମକୁ ନୋଟିସ୍ ଦେଇଛନ୍ତି କି ଆମେ ସେମାନେ ବିରୋଧ କରିବାକୁ ଯାଉଛନ୍ତି କିମ୍ବା ଗୋଟେ ଧର୍ଣ୍ଣା ପ୍ରଦର୍ଶନ ଇତ୍ୟାଦିରେ ସେମାନଙ୍କୁ କିଛି ଦାବି ରହିଛି, ସେଟା ବି ତାଙ୍କ ଡେମୋକ୍ରାଟିକ୍ ରାଇଟ୍ ମଧ୍ୟ ରହୁଛି। ଆଣ୍ଡ ସେମାନେ ଯେଉଁ ନିୟତ ସ୍ଥାନ ଅଛି, ସେଥିରେ ସେମାନେ ଆସିକରି ଯେଉଁ ତାଙ୍କ କଥାଟା ଅଛି, ସେମାନେ ତାଙ୍କୁ କହିପାରିବେ ଯେମିତି, କିନ୍ତୁ ଶାନ୍ତି और ଶୃଙ୍ଖଳା କାହାକୁ ଖରାପ କରିବା ପାଇଁ ଆଲାଉ କରାଯିବ ନାହିଁ। ସେଟା ପାଇଁ ପୁରାପୁରି ବ୍ୟବସ୍ଥା ରଖାଯାଇଛି। ହଁ, ଆମେ ଭାବୁଛୁ କି ଯେଉଁ ର୍ୟାଲି, ଧର୍ଣ୍ଣା ଇତ୍ୟାଦି ଅଛି, ସେଥିରେ ବଡ଼ ସଂଖ୍ୟାରେ ଲୋକମାନେ ପାର୍ଟିସିପେଟ୍ କରିପାରନ୍ତି और ଯେମିତି ଆମେ ଇଣ୍ଟେଲିଜେନ୍ସ ଇନଫର୍ମେସନ୍ ପାଉଛୁ, ସେଇ ଅନୁଯାୟୀ ଆମେ ପୋଲିସ ଯେଉଁ ବ୍ୟବସ୍ଥା ରହିଛି ଶାନ୍ତି ଶୃଙ୍ଖଳା ରଖିବା ପାଇଁ, ସେଇଟା ସେଇ ଅନୁଯାୟୀ ଆମେ ବ୍ୟବସ୍ଥା କରିବୁ।
ଆସନ୍ତାକାଲିଠାରୁ ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଓ ଆବଶ୍ୟକୀୟ ଯେଉଁ ପ୍ରୋଗ୍ରାମ ଅନୁସାରେ ଏ ଶୀତକାଳୀନ ଅଧିବେଶନ ବର୍ଷ ଶେଷ ପର୍ଯ୍ୟନ୍ତ ଚାଲିବ। ଏହି ଶୀତକାଳୀନ ଅଧିବେଶନ ପାଇଁ ଆସେମ୍ବଲିର ସୁରକ୍ଷା, ଆସେମ୍ବଲିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ସୁରକ୍ଷା, ଯେଉଁ ଧାରଣା ସ୍ଥଳରେ ଏହି ସମୟରେ ବହୁତ ସମୟରେ ବିଭିନ୍ନ ଅର୍ଗାନାଇଜେସନ୍ ଆସି ଧାରଣା ଦେଇଛନ୍ତି, ତାକୁ ଆଖି ଆଗରେ ରଖି ଆମେ ବିସ୍ତୃତ ପୁଲିସ ବ୍ୟବସ୍ଥା କରିଛୁ। ଆମର ଯେଉଁ ଆସେମ୍ବଲିର ସୁରକ୍ଷା ବ୍ୟବସ୍ଥା, ସେଇଟା ସାଧାରଣତଃ ତ୍ରିସ୍ତରୀୟ ଥାଏ, ଇନର ପେରିଫେରି, ଆଉଟର ପେରିଫେରି ଆଉ OLA ଭିତର। ୟା ବ୍ୟତୀତ OLA ଭିତରେ ଆମର ସ୍ପେଶାଲ ବ୍ରାଞ୍ଚର ପୁଲିସ ଆରେଞ୍ଜମେଣ୍ଟ ରହିଛି। ୟା ବ୍ୟତୀତ ଆମେ ଆସେମ୍ବଲି ଭିତରେ ଓ ଆସେମ୍ବଲି ଚାରିପଟେ ପାଞ୍ଚଟି କଣ୍ଟ୍ରୋଲ ରୁମ୍ କରିଛୁ, ଯେଉଁ କଣ୍ଟ୍ରୋଲ ରୁମ୍ ସମସ୍ତ ଗତିବିଧି ଓ ଡେଭଲପମେଣ୍ଟ ଉପରେ ନଜର ରଖିବ। ଏଠି ଫୋର୍ସ ରହିବ, ଷ୍ଟ୍ରାଇକିଂ ଫୋର୍ସ ରହିବ, ଯଦ୍ୱାରା ଆବଶ୍ୟକ ସ୍ଥଳେ ଦେ can respond properly. ଆମର ଏହି ସମୟ ପାଇଁ ଷ୍ଟ୍ରାଇକିଂ ଫୋର୍ସ ଆଉ QRT ରହିଛି। ଆସେମ୍ବଲି ଭିତରେ 3 ପ୍ଲାଟୁନ୍ QRT ରହିବ, ଲୋକସେବା ଭବନରେ ଗୋଟେ QRT ରହିବ ଏବଂ ଗୋଟେ ମୋବାଇଲ QRT ରହିବ, ଯେଉଁଠି ଆବଶ୍ୟକତା ପଡ଼ିବ ସେଥିପାଇଁ ରେସ୍ପଣ୍ଡ କରିବାକୁ। ଦୁଇଟା ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ଯେଉଁଟା ଆଣ୍ଟି ଟେରରିଷ୍ଟ ଫୋର୍ସ, ସେ ବି ଏହି ସମୟରେ ମୁତୟନ ହେବେ ଯଦି କୌଣସି ଏକ୍ସିଜେନ୍ସିକୁ ମୁକାବିଲା କରିବା ପାଇଁ। ଆପଣମାନେ ଜାଣନ୍ତି ଯେ ଏହି ସମୟରେ ବିଭିନ୍ନ ଅର୍ଗାନାଇଜେସନ୍ ଆମର ଯେଉଁ ଧାରଣା ସ୍ଥଳ ରହିଛି, ମାଷ୍ଟର କ୍ୟାଣ୍ଟିନ୍ ଛକଠୁ ଆରମ୍ଭ କରି PMG ରାସ୍ତାରେ, ସେଠି ଧାରଣା ପ୍ରଦର୍ଶନ କରିଥାନ୍ତି। ତେଣୁ ଆମର ଗୋଟେ ବିରାଟ ପୋଲିସ ବନ୍ଦୋବସ୍ତ ରହିଛି। ଏଇ ଧାରଣା ସ୍ଥଳରେ ଯେଉଁ ଧାରଣାକାରୀ, ତାଙ୍କୁ କେମିତି କଣ୍ଟ୍ରୋଲ କରାଯାଇପାରିବ, ତାଙ୍କ କାହା ସହିତ ଡିସ୍କସନ୍ କରିବାକୁ ପଡ଼ିବ, ତେଣୁ ସେ ବ୍ୟବସ୍ଥା ବି ଆମେ କରିଛୁ। ଏଇ ଯେଉଁ ପୁରା ପୋଲିସ ବ୍ୟବସ୍ଥା ରହିଛି, ଏଇଟା DCP ଭୁବନେଶ୍ୱରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେବ। 5 ଜଣ ଅତିରିକ୍ତ SP, 11 ଜଣ DSP, 13 ଜଣ ଇନ୍ସପେକ୍ଟର, 62 ଜଣ ସବ୍ ଇନ୍ସପେକ୍ଟର, ପ୍ରାୟ 140 constable, 28 platoon force, special tactical unit ଏବଂ ହୋମଗାର୍ଡ଼ସ୍ ଏ ପୁରା ଆରେଞ୍ଜମେଣ୍ଟରେ ମୁତୟନ ହେବେ। ଏହି ସମୟରେ ଆସେମ୍ବଲିକୁ ସଂଯୋଗ କରୁଥିବା ଯେଉଁ ରାସ୍ତା ରହିଛି, ସେଠି ଆମର ଟ୍ରାଫିକ୍ କଟକଣା ରହିବ। କାହିଁକି ନା ଯେମିତି ଆପଣ ଦେଖିବେ, AG ଛକରୁ ସଚିବାଳୟ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି ବା ଆମର 120 ବାଟାଲିୟନରୁ ଯେଉଁ ରାସ୍ତାଟା ଆସେମ୍ବଲି ପଟକୁ ଆସିଛି, ସେଠି ଆମର ନିର୍ଦ୍ଦିଷ୍ଟ ସ୍ଥାନରେ ଆମର ରେଷ୍ଟ୍ରିକ୍ସନ୍ ରହିଛି। ଏଥିପାଇଁ ଯେଉଁ ଟ୍ରାଫିକ୍ ଆଡ଼ଭାଇଜରୀ ଇସ୍ୟୁ କରାଯିବା କଥା, ତାହା ମୋ ଅଫିସ ତରଫରୁ ଆମେ ଇସ୍ୟୁ କରିଛୁ। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ରହିବ କେମିତି ଆସେମ୍ବଲିର, ମାନେ ବିଧାନସଭାର ସୁରକ୍ଷା 100% ରହିବ। ଦ୍ୱିତୀୟ କଥା ହେଲା ଏଇ ଟାଇମ୍ରେ କେମିତି ଡିଷ୍ଟର୍ବାନ୍ସ ହେବନି। ତୃତୀୟ କଥା ହେଲା ଫ୍ୟାସିଲିଟେସନ୍। ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀଙ୍କଠୁ ଆରମ୍ଭ କରି ପ୍ରେସ୍ ମିଡ଼ିଆ ବନ୍ଧୁଗଣ ହୁଅନ୍ତୁ ବା ଅନ୍ୟ ଯେଉଁ ଅଧିକାରୀମାନେ ଯେଉଁମାନେ ଏଇ ସମୟରେ ଆସେମ୍ବଲି ଆସିବେ, ତାଙ୍କର ଯାତାୟାତ କେମିତି ଯେଉଁ ଫ୍ୟାସିଲିଟେଟେଡ଼ ହେବ, ସେମାନେ କେମିତି ଠିକ୍ ଭାବରେ ଆସିପାରିବେ ଏବଂ କୌଣସି ଯେଉଁ କହନ୍ତି ଏକ୍ସିଜେନ୍ସିକୁ ମୁକାବିଲା କରିବା ପାଇଁ ଆମର ଆରେଞ୍ଜମେଣ୍ଟ ରହିଛି। ମୋର ବିଶ୍ୱାସ ଯେ ଆମର ଯେଉଁ ଆରେଞ୍ଜମେଣ୍ଟ ନର୍ମାଲି ରୋବଷ୍ଟ ଆରେଞ୍ଜମେଣ୍ଟ କହିଥାଉ, ସେଇଟା ଏଇ ବିଧାନସଭା ସମୟରେ ବିଧାନସଭା ଓ ବିଧାନସଭାରେ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ସୁରକ୍ଷା ପ୍ରପରଲି ଦେଇପାରିବ। ଆମର ରାଜ୍ୟ ଗୁଇନ୍ଦା ସଂସ୍ଥା ବା ସ୍ପେଶାଲ ବ୍ରାଞ୍ଚ ସହିତ ପ୍ରପର କୋଅର୍ଡିନେସନ୍ ରହିଛି, ଡେଲି ବେସିସ୍ରେ ବ୍ରିଫିଂ ରହୁଛି। ଅନେକ ସମୟରେ ଆମେ ଦେଖିଛୁ ବିଧାନସଭା ସମୟରେ ବିଭିନ୍ନ ପ୍ରସଙ୍ଗ ନେଇ ଆତ୍ମାହୁତି ଦେବାକୁ ଲୋକ ଚେଷ୍ଟା କରିଛନ୍ତି। ଆମେ ଗୁଇନ୍ଦା ତଥ୍ୟକୁ ଭିତ୍ତି କରି ବା ଆମ ପାଖରେ ଯେଉଁ ଗୁଇନ୍ଦା ତଥ୍ୟ ରହିଛି ତାକୁ ଭିତ୍ତି କରି ୟା ଉପରେ କଡ଼ା ନଜର ରଖିଛୁ। ଆମେ ଖାଲି ଆପିଲ୍ କରିବାକୁ ଚାହୁଁ ଆପଣମାନଙ୍କ ମାଧ୍ୟମରେ, ଏ ଆତ୍ମାହୁତି ଯେଉଁ ଦେବା ଏଇଟା ବିଲକୁଲ ଫଳପ୍ରସୂ ନୁହେଁ, ପରନ୍ତୁ ଏଇଟା ଗୋଟେ ଆତ୍ମହତ୍ୟାର ଉଦ୍ୟମ ଯାହାର ଗୋଟେ ଅପରାଧିକ ଦିଗ ରହିଛି। ତେଣୁ ଡେମୋକ୍ରାଟିକ୍ ୱେରେ ଏଇଟା କରିବା ବେଟର ରାଦର ନିଜେ ଆତ୍ମହତ୍ୟା କରିବାକୁ ପ୍ରଚେଷ୍ଟା କରିବା। ମୁଁ ଅପିଲ କରିବି ଯେଉଁମାନେ ବି ଏମିତି ପ୍ରଚେଷ୍ଟା କରିବାକୁ ଚାହୁଁଛନ୍ତି ସେଥିରୁ ବିରତ ରୁହନ୍ତୁ। ଆଉ ଅନ୍ୟପକ୍ଷେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏଇଭଳିଆ ଲୋକଙ୍କୁ କେମିତି ରିଫ୍ରେନ୍ କରିପାରିବୁ।